ନମସ୍କାର ଫ୍ରେଣ୍ଡସ୍, ଆପଣ ଦେଖୁଥିବେ କି ଟିଭିରେ କିଛି ଚ୍ୟାନେଲ୍ ଆମଠୁ ସବସ୍କ୍ରିପସନ୍ ଫି ନେଇଥାନ୍ତି, ମାନେ କିଛି ଚ୍ୟାନେଲ୍ ପେଡ୍ ହେଇଥାଏ ଆଉ କିଛି ଚ୍ୟାନେଲ୍ ଫ୍ରି ହେଇଥାଏ। ପ୍ରାୟତଃ ନିୟୁଜ୍ ଚ୍ୟାନେଲ୍ ଫ୍ରି ହେଇଥାଏ। ଆପଣ ଇଏ ଭାବୁଥିବେ କି ନିୟୁଜ୍ ଚ୍ୟାନେଲ୍ ଫ୍ରିରେ ଆମକୁ କେତେ ନ୍ୟୁଜ୍ ଦେଖେଇଥାନ୍ତି, ତ ସେମାନେ ତାଙ୍କର ଖର୍ଚ୍ଚ କେମିତି ମେଣ୍ଟେନ୍ କରନ୍ତି? ଆକ୍ଚୁଆଲି ନ୍ୟୁଜ୍ ଚ୍ୟାନେଲ୍ମାନଙ୍କର ଖର୍ଚ୍ଚ ବହୁତ ଅଧିକ ହୋଇଥାଏ। ଯେମିତି କୌଣସି ସ୍ଥାନରେ କିଛି ବି ଘଟଣା ଘଟିଯାଏ, ତ ନ୍ୟୁଜ୍ ରିପୋର୍ଟରଙ୍କୁ ସେହି ସ୍ଥାନକୁ ଯାଇ ରିପୋର୍ଟିଂ କରିବା ପାଇଁ ପଡ଼ିଥାଏ। ଆପଣ ଦେଖିଥିବେ କି ଯୁଆଡ଼େ ମିଡ଼ିଆ ବାଲା ଯାଆନ୍ତି, ତାଙ୍କର ମିଡ଼ିଆ ଭ୍ୟାନ୍ ଦରକାର ହୋଇଥାଏ, ଯାହା ଉପରେ ଗୋଟେ ଆଣ୍ଟିନା ଲାଗିଥାଏ ଲାଇଭ୍ ନ୍ୟୁଜ୍ ଦେଖିବା ପାଇଁ, ସାଥିରେ କ୍ୟାମେରାମ୍ୟାନ୍ ରହିଥାଏ। ଇଏ ସମସ୍ତଙ୍କର ଖର୍ଚ୍ଚ। ପୁଣି ସେ ଯେଉଁ ଭିଡ଼ିଓ ବନେଇବେ, ତାକୁ ଏଡ଼ିଟିଂ କରିବା ପାଇଁ ଟିମ୍ ଦରକାର। ଆନିମେସନ୍ ଲଗାଇବାକୁ ପଡ଼ିବ, ଗ୍ରାଫିକ୍ସ ଲଗାଇବାକୁ ପଡ଼ିବ। ଏଡ଼ିଟିଂ ପରେ ତାକୁ ଆଙ୍କରକୁ ଦିଆଯିବ, ସେ ତାକୁ ଲାଇଭ୍ ଶୋରେ କହିବ, ତାକୁ ପୁଣି ସାଲାରୀ ଦେଇ ରଖିବାକୁ ପଡ଼ିବ। ବେଳେବେଳେ ଜଲ୍ଦି ଘଟଣାସ୍ଥଳକୁ ଯିବା ପାଇଁ ଫ୍ଲାଇଟ୍ରେ ଯିବାକୁ ପଡ଼ିଥାଏ। ପୁଣି ନ୍ୟୁଜ୍ କଭର କରିବା ପାଇଁ ବେଳେବେଳେ ସେଠାରେ 2-3 ଦିନ ରହିବା ପାଇଁ ପଡ଼ିଥାଏ। ହୋଟେଲ ବିଲ୍, ଖାଇବା ବିଲ୍, ଏତେ ଅଧିକ ଖର୍ଚ୍ଚ ଆସିଥାଏ। ଏତେ ଟଙ୍କା ଦେଇକି ନ୍ୟୁଜ୍ ବନାନ୍ତି ଆଉ ଆପଣଙ୍କୁ ଫ୍ରିରେ ନ୍ୟୁଜ୍ ଦେଖିବାକୁ ମିଳିଥାଏ। ତ ଆପଣ କୁହନ୍ତୁ, ଏତେ ଖର୍ଚ୍ଚ କେଉଁଠୁ ଆସିଥାଏ? ଗୋଟିଏ ନ୍ୟୁଜ୍କୁ କଭର କରିବା ପାଇଁ ହାରାହାରି 20,000 ଟଙ୍କାର ଖର୍ଚ୍ଚ ଆସିଥାଏ। ଇୟରଲି ୟାଙ୍କର ଖର୍ଚ୍ଚ ଦେଖିବା ତ ନ୍ୟୁଜ୍ ଚ୍ୟାନେଲର ନ୍ୟାସନାଲ୍ ଲେବୁଲର ଆପ୍ରୋକ୍ସିମେଟଲି 50ରୁ 60 କୋଟି ଟଙ୍କା ଖର୍ଚ୍ଚ ଆସିଥାଏ। ତ ଏ ଖର୍ଚ୍ଚ ସେମାନେ କେମିତି ଭରଣା କରିଥାନ୍ତି? ବିଜ୍ଞାପନ ଦେଖେଇ କରି। ଆଉ ଏହି ବିଜ୍ଞାପନର ରେଟ୍ ଡିସାଇଡ଼୍ ହୋଇଥାଏ ସେଇ ଚ୍ୟାନେଲର ଟିଆରପି କେତେ ଅଛି। ଟିଆରପିର ଫୁଲ୍ ଫର୍ମ ହୋଇଥାଏ ଟେଲିଭିଜନ ରେଟିଂ ପଏଣ୍ଟ। ଆଉ ଏହି ପଏଣ୍ଟ ଦ୍ୱାରା ହିଁ ବିଜ୍ଞାପନର ରେଟ୍ ଅଧିକ କିମ୍ବା କମ୍ ସ୍ଥିର ହୋଇଥାଏ। ଫ୍ରେଣ୍ଡସ୍, ମୁଁ ଆଗରୁ ଟିଆରପି ଉପରେ ଡିଟେଲ୍ସରେ ଗୋଟେ ଭିଡ଼ିଓ ବନେଇଛି। ଏଇ I button ଉପରେ କ୍ଲିକ୍ କରିକି ତାକୁ ଦେଖି ନିଅନ୍ତୁ। ନ୍ୟୁଜ୍ ଚ୍ୟାନେଲରେ ବିଜ୍ଞାପନ ରେଟ୍ ହେଇଥାଏ ଆପ୍ରୋକ୍ସିମେଟଲି 1000 ଟଙ୍କାରୁ 6000 ଟଙ୍କା ପ୍ରତି ସେକେଣ୍ଡ, ତା ପୁଣି ଏକ ସପ୍ତାହ ପାଇଁ। ଆଉ ମିନିମମ୍ 10 ସେକେଣ୍ଡ ପାଇଁ ବିଜ୍ଞାପନ ଦେବାକୁ ପଡ଼ିବ। ଯେଉଁ ଚ୍ୟାନେଲର ଟିଆରପି କମ୍, ସେମାନେ ଗୋଟିଏ ବିଜ୍ଞାପନ ପାଇଁ ସେକେଣ୍ଡ ପ୍ରତି 1000 ଟଙ୍କା ହିସାବରେ 10 ସେକେଣ୍ଡର ବିଜ୍ଞାପନ ଦେଖିବା ପାଇଁ 10,000 ଟଙ୍କା ନେଇଯିବେ। ସେଇଠି ଯେଉଁ ଚ୍ୟାନେଲର ଟିଆରପି ଅଧିକ, ସେମାନେ ସେକେଣ୍ଡ ପ୍ରତି 6000 ଟଙ୍କା ହିସାବରେ 60,000 ଟଙ୍କା ନେବେ। ଗୋଟିଏ ନ୍ୟୁଜ୍ ଚ୍ୟାନେଲ ପୁରା ଦିନର 24 ଘଣ୍ଟା ମଧ୍ୟରେ 16 ଘଣ୍ଟା ନ୍ୟୁଜ୍ ଶୋଜ୍ ଦେଖାନ୍ତି ଆଉ 8 ଘଣ୍ଟା ବିଜ୍ଞାପନ ଦେଖେଇଥାନ୍ତି। ତ ଯଦି ଆପଣ ଦେଖିବେ, ଟିଆରପି କମ୍ ଥିବା ନ୍ୟୁଜ୍ ଚ୍ୟାନେଲ୍ ବି ବିଜ୍ଞାପନ ଦେଖେଇକରି ଆରାମସେ ସେମାନଙ୍କର ଖର୍ଚ୍ଚ ଉଠାଇ ଦିଅନ୍ତି। କିନ୍ତୁ ଟିଆରପି ଅଧିକ ଥିବା ଚ୍ୟାନେଲ୍ ୟାଙ୍କଠୁ 4ରୁ 6 ଗୁଣ ଅଧିକ ଲାଭ କରିଥାନ୍ତି ଆଉ ଇଏ କୋଟିରେ ହେଇଥାଏ। ଧରି ନିଅନ୍ତୁ, କମ୍ ଟିଆରପି ବାଲା ଚ୍ୟାନେଲ୍ ବର୍ଷକୁ ବିଜ୍ଞାପନରୁ 100 କୋଟି ଟଙ୍କା ପାଆନ୍ତି, ତ ଅଧିକ ଟିଆରପି ଥିବା ଚ୍ୟାନେଲ୍ ବିଜ୍ଞାପନରୁ 500ରୁ 600 କୋଟି ଟଙ୍କା ପାଇଥାନ୍ତି। କିନ୍ତୁ ଉଭୟ ଚ୍ୟାନେଲର ଖର୍ଚ୍ଚ ପ୍ରାୟତଃ ସମାନ ହୋଇଥାଏ। ସେଥିପାଇଁ ନିଜର ଟିଆରପି ବଢ଼ାଇବା ପାଇଁ ନ୍ୟୁଜ୍ ଚ୍ୟାନେଲ୍ କିଛି ବି କରିଥାନ୍ତି, କାରଣ ସେମାନଙ୍କ ଆୟର 90% ଭାଗ କେବଳ ଆଡ଼ଭର୍ଟାଇଜମେଣ୍ଟ ବା ବିଜ୍ଞାପନରୁ ଆସିଥାଏ।